କବା।
ହରି ବୋଲ।
ତତେ ଟିକେ ଲାଜ ଲାଗୁନି କି?
କେଁ ଲାଜ ଲାଗବା?
ମୁନଗା ଗଛରେ କଣ ବାଇଗଣ ଫଳିବ?
ଏବେ ଖାଲି ତୁମେ କହିଲେ ହେଇପାରବ ନା, ଆମେ କହିଲେ ନି ହୁଏ।
ମୁଁ କଣ କହିଲି?
ଖାଲି ତୁମରଟା ଶ୍ରୀମୁଖ ହେ, ଆମରଟା ଥୁତନା।
ଶୁଣ, ମୁଁ କହିଲି ରିତେଶ ଭାଇ ଯଦି ଭଲ କି ପରୀକ୍ଷା ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
ହଁ। ହଁ। ହଁ।
ସେଇ କଥା ତ। ଯଦି ମା ବୀଣାପାଣି ସାହା ହେଲେ ନିଶ୍ଚୟ ହେବ। ଆଉ ତୁ ଯୋଉ କଥା କହୁଛୁ କଣ?
ପୁରାପୁରି ହେବା ହୋ।
ମୁନଗା ଗଛରେ ବାଇଗଣ ଫଳିବ?
ବାଇଗଣ ନିଶେ ହୋ, ମାଖନ ହେ।
ମାଖନ?
ହଏ।
କିପରି?
କେନ୍ତା ବୋଲୁଛ?
ହଁ।
ହଏ ହୋ, ମୁନଗା ଗଛ ଗୁଟେ ଥିବା, ତଲେ କା ତୁମେ ମାଖନ ଗଛ ଗୁଟେ ଜଗାବ, ହେଟିର୍ କେନକେ ଯିବା? ମୁନଗା ଗଛ କେନେ ଯିବା, ଆମର ଘରକେ ଯିବା କେ? ଏ ହେ ଚୁନ୍ନି ପତର, ଚୁନ୍ନି ପତର, ବୁଢ଼ାକେ ଛାଣି ବୁଢ଼ୀକେ ମତର। ଗାଳ ସାରୁ, ଗାଳ ସାରୁ, ଗାଳ ସାରୁ। ଏ ବାଇଗଣ ଢେଟି ମୂଲା ପତର, ରେଟ୍ କମିଛେ ଲାଲ ଟମାଟର।
ନାଇଁ, ତଥାପି କେତେ ହେଇଛେ?
5 ଟଙ୍କା ଲେଖା ହେଇଛେ।
ଆମର ଆଡ଼େ 2 ଟଙ୍କା ହେଇଛେ ନାଇଁ ଭାଇ?
ହଁ, ଯସ୍ ନା, ତୁମର ଆଡ଼େ ଘିନବ, ଆମର ଆଡ଼େ କାହିଁ ଯାଇଛ?
ନି ଘିନତୁ କେ?
ए सपन ले लो सपन, बड़ा वाला सपन है, छोटा वाला सपन है, सपन ले लो सपन।
ଏ ଭାଇ, ସପନ ବୋଲଛୁ କି ଯୋଉ ଦେଖମା ଯୋଉ। ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବସ।
ଯେ କ୍ୟା କ୍ୟା ସପନ ଅଛି?
କ୍ୟା କ୍ୟା ସପନ ନବ ଯେ?
କେତେ କେତେ
90,000, 60,000, 80,000, 20,000।
ହଁ।
ଏଟା 50,000, ହେଟା ସବୁ ଆଗରେ ଯେତେ ପଇସା ସବୁ 10 ଟଙ୍କିଆଟା ମାନେ।
ହେଟା କେଁ ସପନ?
ହେଟା ବୋଲୁଛନ୍?
ହଁ।
ହେଟା ଖାଲି ଖଉଥିବେ ନା ହସୁଥିବେ ନା।
ହେମାନକେ ନେମୁ ଯେ ଆମେ ଚୋର ହମୁ କେ?
ତ କେଁ ସପନ ନେବ?
ଦେଖ ତ ଭାଇ, କେଁ ସପନ ନେବୁ ବୋଲଛ?
ହଁ।
ରୂପାର ଚଉରା ପରେ ସୁନା ଗଛ ଥିବ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳିଥିବ, ଝାଲିଆ ମଜୁର ହୋଇ ସତ୍ୟନାରାୟଣ ଆନନ୍ଦ।
ଓହୋ, ହେ ସପନ ନେବ?
ହଁ।
ହେ ସପନ ମୋର ପାଖେ ନି ନା, ମୋର ଭୈୟା ପାଖେ ଅଛି।
ଏ ତୁମର ଭୈୟାର ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
ହେ ମନ୍ଦିର କେନ ଅଛି?
ଦୁକାନ ସାମନେ ଅଛି।
ହେ ଦୁକାନ କେନ ଅଛି?
ମନ୍ଦିର ସାମନେ।
ହେ ମନ୍ଦିର କେନ ଅଛି?
ଦୁକାନ ସାମନେ ହୋ।
ହେ ଦୁକାନ କେନ ଅଛି ହୋ?
ମନ୍ଦିର ସାମନେ ଅଛି।
ହେ ମନ୍ଦିର କେନ ଅଛି?
ନି ଜାନି। ନି ଜାନି।
ଯେତେବେଳେ ଲାଗେ ରାଜା ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ସ୍ୱପ୍ନ ବୋଲିକି ଚିତ୍କାର କରିବାରେ ଲାଗିଲେ।
ଆଚ୍ଛା। ଆଚ୍ଛା।
ହେ ମହାରାଣୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଳେ ସୁନା ଗଛ ଡୋଲେ।
ହଁ।
ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ।
ହଁ।
ଝାଲିଆ ମୟୂର ହୋଇ ସତ୍ୟନାରାୟଣ।
ହଁ।
ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ହଁ। ଆଲୋ ରାଣୀ।
ହଁ ସ୍ୱାମୀ।
ସ୍ୱପ୍ନ ସତ ହେଉ କି ମିଛ ହେଉ, ଏ ସ୍ୱପ୍ନ ଯଦି ନ ପାଇବି, ତାହେଲେ ମୁଁ ପାଗଳ ହେଇଯିବି ରାଣୀ।
ହଁ। ହଁ। ନା ସ୍ୱାମୀ, ସେମିତି କହନା।
ତେବେ ଭାଇନା, ଆଜ୍ଞା, ରାଜା ରାଣୀ ସ୍ୱପ୍ନ ଖୋଜୁଛନ୍ତି, ସ୍ୱପ୍ନ କଣ ମିଳିବ?
ହଁ।
ନା।
ଏହି ସମୟରେ ଧୀରେ ଧୀରେ ଆଜ୍ଞା ପ୍ରଭାତ ହେବାରେ ଲାଗିଲା।
ବେଶ।
ଗୁଣାକର ମନ୍ତ୍ରୀ ଧୀରେ ଧୀରେ ଗମନ କରୁଛନ୍ତି।
ଆଚ୍ଛା। ବାପରେ, ମହାନ ମୁସ୍କିଲ କଥା ବାର୍ତ୍ତା। ସକାଳ 8 ବାଜିଗଲାନ, ମହାରାଜ ଯେ ଦରବାର କେ ବି ନି ଆସବାର ଦେଲ। ଯୋ ଟିକେ। ମହାରାଜ, ମହାରାଜ।
ଆରେ କଣ ହେଲା ମହାମନ୍ତ୍ରୀ?
ମହାରାଜ।
ହଁ।
ସକାଳ 8 ବାଜିଗଲାନ, ତୁମେ କ୍ୟା କରୁଛ ଭିତରେ ବୋଲଛେ।
କଣ ପ୍ରଭାତ ହେଇଗଲାଣି?
ପ୍ରଭାତ ହେଇଗଲାନ ମହାରାଜ।
ଆଜି ଗୋଟିଏ ଅସୁବିଧା ହେଇଥିବାରୁ ମୁଁ କବାଟଟା ବନ୍ଦ କରିଛି।
ଏ ଭାରି ଅସୁବିଧା ହେଇଯାଇଛି।
ହଁ।
କ୍ୟା ଅସୁବିଧା ହେଇଗଲା ମହାରାଜ?
କବାଟ ଖୋଲୁଛି, ପୁଣି ଢାଙ୍କିବ, ତାପରେ କହିବି।
ହଁ। ବୋଲେ ବନେରେ ଅସୁବିଧା ହେଇଥିବ ଯେନ୍ତା ବି ହଉ। ହଁ, ଠିକ ଅଛି ମହାରାଜ।
ଠିକ ଅଛି।
କିଏ କର ରାଜ କପାସ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୁଁ ଗୋଟେ ସ୍ୱପ୍ନ ଦେଖିଛି।
ସପନ?
ହଁ।
ସପନ ଦେଖିଛ?
ହଁ।
କ୍ୟା ସପନ ମହାରାଜ?
ରୂପାର ଚଉରା ମୂଲେ ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ମହାରାଜ।
ହଁ।
ଏନ୍ତା ସପନ ଥିସି ମହାରାଜ?
ହେ ମହାମନ୍ତ୍ରୀ, ମୁଁ ହେଉଛି ରତ୍ନାକର ରାଜା।
ହଁ?
ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ।
ସତେ?
ହଁ।
ବୋଲେ ନ ଖୋଜା ଖୋଜି କଲନ?
ପାଇଲୁନି।
ନି ପାଇଲ?
ଗୋଟିଏ କାମ କର, ଏ କନୌଜ ସହରରେ ଯାଇକି ଢେଣ୍ଡୁରା ଦିଅ।
ହଁ ମହାରାଜ।
ମୁଁ ଦେଖିଥିବା ସ୍ୱପ୍ନ ଯିଏ ଯଦି ଆଣିଦେବ, ଏ ରାଜ୍ୟର ଅର୍ଦ୍ଧକ ତାକୁ ମୁଁ ଦାନ କରିବି।
ଠିକ ଅଛି ମହାରାଜ।
ଶୀଘ୍ର ଯାଅ।
ହଁ, ଯାଉଛେ ଯେ ଗୋଟେ କଥା।
କଣ ହେଲା?
ଖର୍ଚ୍ଚା ବାର୍ଚ୍ଚା ଟିକେ ଦିଅ।
ଆରେ ଶୀଘ୍ର ଯା, ଢେଣ୍ଡୁରା ଦେବୁ, ତାପରେ ଦେବି।
ପଛେ ଦବ?
ହଁ।
ଫଗୁନ ତିଆର ହଉଛେ କି ସେ ଲାଗି କହୁଛେ। ଶୁଣ ଶୁଣ ଶୁଣ, ଏଇ ରାଜ୍ୟ ଆମ ରାଜା ଗୁଟେ ପଖନ ଦେଖିଛନ୍।
ଏ
ସପନ ଦେଖିଛନ୍, କାଣା ପଖନ ଦେଖିଛନ୍ ବୋଲଛୁ?
ସପନ ପଖନ ହେ ବୋଲୁଥିଲି ରେ, ସପନ ହେ। ନି ସେ ଏଇଟା ଡିଜାଇନ ହେ, ତୁଇ କେନ୍ ଜାନୁ ରେ ମେ ପର ଭେମରିଆ। ଆମର ରାଜା ଗୁଟେ ସପନ ଦେଖିଛନ୍, ସେ ସପନ କେ ଯିଏ ଆଣିଦେବା ଇ ରାଜ୍ୟର ଦାତା କେ।
ଏ ହେତକି ଡାକନ।
କିଏ ରେ ମେ ପର ଚିଙ୍ଗରି ମାନେ?
ରଜାର ପୁଅ। ରଜାର ପୁଅ ମାନେ ଆଉ।
ରଜାର ପୁଅ ମାନେ।
ଏ ରଜାର ପୁଅ।
ଇ ଦେଖ ତୋର ଏଇଟା ମାନେ କି ହେ?
ଯେ ଇ ସପନ କିଏ ଦେଖିଛେ?
ସପନ?
ହଁ।
ଇ ସପନ ତୁମର ବୁଆ ମୁଇଁ ଦେଖିଛେ।
ଏ ତମର ଆମେ କାଣା ତମର ବାପା ଭେଲଛେ?
ଇଏ
ତମେ କାଣା ଆମର ବାପା ଭେଲଛେ?
ତୁମେ ବୁଝବାରଟା ମିଷ୍ଟେକ୍।
କେନ୍ତା ମିଷ୍ଟେକ୍ ହେତା?
ତୁମର ବାପା ହିଁ ବୋଇଲି ରେ।
ଦେଖୁଛୁ ଭାଇ, କେନ୍ତା ଲେହଟୁଛି ରେ।
ଦେଖୁଛୁ ରେ ଭାଇ,
ଯେ ଆମେ ଥୁନ୍ ଥୁନ୍ କିଏ ସପନ ଆନବା?
ହଜର ତୁମେ ସପନ ଆନବ?
ହଁ।
ଆରେ ତୁମେ ତୋର ପତାଲି ଚିଟକିନି ଜାନବା।
କିଏ କହିଲା ଆମେ ଆଲୁ ଚିଟକି ଜାନୁ?
ପତାଲି ଆଲୁ ଚିଟକି ଜାଣିଛ ନା ବୋ ଭାଇ?
ଇମାନେ ପରେ ସପନ ଆନବି। ପହିଲା ତୁମେ ପାଠ ସେଟ୍ ପଢ ରେ।
ଆମେ ସପନ ଆନମୁ ଚାଲ।
ସପନ ଆନବ?
ହଁ।
ଆସ ପୁଏ, ଆସ ଆସ। ଯେନ୍ ପିଟା ପିଟୁଛନ୍ ବୁଆ, ମହାନ ମୁସ୍କିଲ କଥା। ମହାରାଜ, ମହାରାଜ,
ଆରେ କଣ ହେଲା?
ମହାରାଜ,
କଣ ହେଇଛି କହ।
ତୁମର ପୋଡ଼ ମାନେ କେତନି କେତେ ପିଟୁଛନ୍।
ଏଇଥିପାଇଁ ତ ମୂର୍ଖ,
ହେତିର୍ ଲାଗି ପିନ୍ନୁ ବାପା।
ତୁମେ ବି ପିଟୁଛ।
ମୋର ପୁଅ ମାନେ ନା ପୋଡ଼ ମାନେ?
ହଁ, ଏଇ ତୁମର ପୁଅ ମାନେ।
ଆରେ ବୀରବର ବିଦ୍ୟାଧର, ଆରେ କଣ ହେଇଛି ପୁଅ ମାନେ?
ହଁ ବାପା। ବାପା, ଇମାନକେ ପଚରାନୁ ଇ ସପନ କିଏ ଦେଖିଛ ବୋଲେ ତୁମର ବୁଆ ମୁଇଁ ଦେଖିଛ ବୋଇଲେ ହେଥିରେ ଧୁରକୁଟା କରି ପିଟିଛୁ ନ।
ହଁ, ଅଲକ୍ଷଣା, ଏମାନଙ୍କର ବାପା ତୁ।
ନୁନକିଆ ନୁନକିଆ ଟଣ ମହାରାଜ, ଟିକେ ଖୋଲି ଯାଇଥିବ ଏଟା।
ଆରେ ପୁଅ, ସତରେ କଣ ତୁମେ ସ୍ୱପ୍ନ ଆଣିବ?
ହଁ ବାପା। ହଁ ବାପା, ଆମେ ସ୍ୱପ୍ନ ଆଣିବୁ।
ଏଇ ତ ବହୁତ ଆନନ୍ଦର କଥା। ମହାମନ୍ତ୍ରୀ, ଶୀଘ୍ର ପଇସା ପତ୍ରର ବ୍ୟବସ୍ଥା କର।
ମହାରାଜ, ସତ୍ୟ ଆନବ ରେ?
ହଁ, ଆମେ ସପନ ଆନମୁ।
ହେଁ ମହାରାଜ, ଏଡ଼କି ଏଡ଼କି ଛୁଆକୁ
ହଁ।
ଏ ମୂର୍ଖ, ଏ ମନେ ହେଉଛନ୍ତି ମୋର ପୁତ୍ର, ବୁଝିଲୁ?
ନାଇଁ, ତୁମର ପୁଅ ଅଛି ମାନୁଛେ।
ଶୀଘ୍ର ପଇସା ପତ୍ର ବ୍ୟବସ୍ଥା କର।
କେତେ ଲାଗବା?
20,000 ଖେଇ ପିଇ କରି 50।
ଦେଖୁଛ, 20,000 ଥି ସପନ ଆନବେ, 30,000 ମାନେ ଖାଇବେ ପରେ। ହେଁ ବାପରେ, ତୁମେ ନେବ 50,000। ଗଣି ଜାଣିଲ ନ ରେ?
କେନ୍ତା କରି?
ହେଁ 1, 2, 3, 4, 5, 20, 25, 30 ବଜାବନ।
ଠିକା ନେଇ ଯା ରେ ମାଡ଼କେ ହେଲେ।
ମହାରାଜ, ଚାକିରି ଛାଡ଼ମି ମହାରାଜ।
ଆରେ କାହିଁକି ଚାକିରି ଛାଡ଼ିବୁ ମୂର୍ଖ?
ଇ ତୁମର ପୁଅ ମାନେ ଏନ୍ତେ ପିଟିବେ ଏଇଟା।
ଆରେ ସେ ଛୋଟ ଛୁଆ ମାନେ ସେ କଣ ଜାଣିଛନ୍ତି? ଯା ପଇସା ଦେଇଦେ।
ବଜାବନ କେନା ବୋଲଛ, ହେତିଲେ ବଜେଇ ଦେନୁ।
ବାବନ ରେ ଏଟା। ଯ ଆନବ ଯ।
ଯେ ଆମେ ରଜାର ପୁଅ ଚାଲତେ ଯିବୁ ହେଲ ଘୁଡ଼ା ଗୁଟେ ଗୁଟେ ଦିଅ।
ନାଇଁ, ତୁମର ଲାଗି ଏରୋପ୍ଲେନ ମଗାମି ମୋହନ ମାଝି ନୁ।
ଘୁଡ଼ା ଗୁଟେ ଗୁଟେ ଦିଅ, ଆମରଟା ଅଛେ ଯେ।
ହେଁ ଘୋଡ଼ା ଟିକେ ବୁଢା ହେଇଗଲାନ।
ଆମରଟା ଅଛି ଦିଅ। କେନ୍ ବୁଢା ଏଟା? ଏ ଭାଇ, ସତେ ବୁଢାଟା ଚାଲବା କି ନି ଚାଲେ ଯେ?
କେନ୍ଟା ଇ ତ ଠିକ ଅଛି, ଯ ଦୌଡ଼ିତେ ଯିବା ଘୋଡ଼ା।
ଯାଉଛୁ ସେ।
ତେବେ ଭାଇନା, ବୀରବର ବିଦ୍ୟାଧର ସ୍ୱପ୍ନ ପାଇଁକି ଆଜ୍ଞା ଧୀରେ ଧୀରେ ପହଞ୍ଚିଗଲେ ତ୍ରିବେଣୀ ବଟବୃକ୍ଷ।
ହଁ, ବେଶ। ଆଚ୍ଛା।
ଏପଟେ ସାନ ପୁଅ ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ମାଙ୍କ ପାଖକୁ ଗମନ କରୁଛି।
ହଁ ହଁ। ହଁ ହଁ।
ଆଲୋ ମା, ମୋର ବଡ ଭାଇ ବୀରବର ବିଦ୍ୟାଧର ସ୍ୱପ୍ନ ପାଇଯାଇଛନ୍ତି, ମତେ ମଧ୍ୟ ବିଦାୟ ଦିଅ ଲୋ।
ମା ଇଏ ମା ଗୋ, ଇ କୁଟୁମ ଜାକିର ଉଠି ଯିବି ବଲବାରଟା ହେଲେ।
ଆଲୋ ମା, ମୋର ଚିନ୍ତା କର ନା, ମୁଁ ନିଶ୍ଚୟ ସ୍ୱପ୍ନ ଆଣିକି ଆସିବି।
ଓ ମୋର ଦୁଇଟା ପିଲା ତ ଗଲେ ନ, ଫେର ତୁଇ ଗଲେ ଯା ରେ ପୁତା।
ମୁଁ ମଧ୍ୟ ଯିବି ମା।
ଯିବୁ ପୁତା?
ହଁ।
ଦେଖ ସିନା।
ତେବେ ଭାଇ, ଆଜ୍ଞା ମା ଯେତେ ମନା କଲେ ମଧ୍ୟ
ହଁ।
ହଁ,
ଆଜ୍ଞା ମଦନ ସୁନ୍ଦର ମାନିଲା ନାହିଁ।
ବେଶ।
ତେବେ ଧନରେ
ହଉ,
ହଁ।
ଧନ, ସେଇ ଶୁଭ୍ରକେଶୀ ରାଣୀ ସେଇ ପୁଅକୁ ବେଶୀ ଗେହ୍ଲା କରୁଥିଲେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଧନ, ମାଙ୍କ ପାଇଁ ଆଜ୍ଞା ଗୋଟେ ଗୀତ ଆସିବ।
ହଁ। ଆଚ୍ଛା।
ଏଇ ସଂସାରରେ ସର୍ବଶ୍ରେଷ୍ଠ ସ୍ନେହ କିଏ କରନ୍ତି?
ମା କରନ୍ତି।
ତେଣୁକରି ଲାଗିଥିବ ସେ ମାଙ୍କର ପାଇଁ ଲାଗିଥିବ।
ହଁ। ଆଚ୍ଛା। ହଁ।
ଯଶୋଦାର ସ୍ନେହ ଦବ,
ବୋଲ ବୋଲ।
ବସୁଧାଠୁ ସହୁଥିବ,
ଆଚ୍ଛା।
ଦୁଃଖରେ ଆହା କରିବ,
କରିବ।
ବିପଦରେ ସାହା
ସାହା ହବ।
ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି, ମା ପରି,
ମା ପରି।
ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ସେ ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ସାଗର କବାର।
ହଁ। ହରି ବୋଲ।
ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ନାରାୟଣ, ବୋଲ ଆନନ୍ଦ ସାଗର କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତେବେ ଧନରେ।
ହଁ।
ପାପର ବୁଆ, ପାପର ବୁଆ କିଏ ବୁଝାବ? ପାପର ଯେ ଆଜ୍ଞା, ଏଇ କ୍ୱେଶ୍ଚନର ଆନ୍ସର ନାଇଁ ଜାଣି ନେଇ ଯାଅ। ଆମେ ଯେତ୍କି ଜାଣିଛୁ ହେତ୍କି କର୍ମୁ, ଆଉ କ୍ୱେଶ୍ଚନ ପଚରାଲେ ଥୋଡ଼େ ଜାଣିବୁ। ସବୁ ଜିନିଷ ତ ସବେ ନି ଜାଣିପାରବେ। ଝିଲି ଭଉଣୀ 10 ଟଙ୍କା ଅର୍ପଣ କରିଛନ୍ତି।
ହଁ, ହଁ।
ଶ୍ରୀମାନ ସତ୍ୟନାରାୟଣ ତାଙ୍କୁ ବିଶାସ ବର୍ଷ ପରମାୟୁ ଦାନ କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହଉ।
ହରି ବୋଲ।
ସେଇ ନାରାୟଣ ତାଙ୍କ ଦେହରେ ଯେତେ ରୋଗ ବ୍ୟାଧି ଅଛି ଦୂରୀଭୂତ କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହଁ। ହଁ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଚ୍ଛା ଭାଇନା, ଆମର ରିତେଶ ଭାଇ।
ହଁ, ହଁ। ଆଚ୍ଛା।
ତାଙ୍କର ଏକ୍ଜାମ ଅଛି ଆଜ୍ଞା।
ହଁ।
ଧନ, ସେଇ ମା ବୀଣାପାଣି ସରସ୍ୱତୀ ଆଶୀର୍ବାଦ କରନ୍ତୁ ଯେ
ହଁ।
ହଁ।
ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତାଙ୍କର ମୁନଗା ଗଛ ବେଗନ ଫୁଲ ବୋଲା ଆନନ୍ଦ କବା।
ହରି ବୋଲ।
ତତେ ଟିକେ ଲାଜ ଲାଗୁନି କି?
କେଁ ଲାଜ ଲାଗବା?
ମୁନଗା ଗଛରେ କଣ ବାଇଗଣ ଫଳିବ?
ଏବେ ଖାଲି ତୁମେ କହିଲେ ହେଇପାରବ ନା, ଆମେ କହିଲେ ନି ହୁଏ।
ମୁଁ କଣ କହିଲି?
ଖାଲି ତୁମରଟା ଶ୍ରୀମୁଖ ହେ, ଆମରଟା ଥୁତନା ହେ।
ଶୁଣ, ମୁଁ କହିଲି ରିତେଶ ଭାଇ ଯଦି ଭଲ କି ପରୀକ୍ଷା ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
ହଁ। ହଁ। ହଁ।
ସେଇ କଥା ତ। ଯଦି ମା ବୀଣାପାଣି ସାହା ହେଲେ ନିଶ୍ଚୟ ହେବ। ଆଉ ତୁ ଯୋଉ କଥା କହୁଛୁ କଣ
ପୁରାପୁରି ହେବା ହୋ।
ମୁନଗା ଗଛରେ ବାଇଗଣ ଫଳିବ?
ବେଗନ ନିଶ ହୋ, ମାଖନ ହେ।
ମାଖନ?
ହଏ।
କିପରି?
କେନ୍ତା ବୋଲୁଛ?
ହଁ।
ହଏ ହୋ, ମୁନଗା ଗଛ ଗୁଟେ ଥିବା, ତଲେ କା ତୁମେ ମାଖନ ଗଛ ଗୁଟେ ଜଗାବ, ହେଟିର୍ କେନକେ ଯିବା? ମୁନଗା ଗଛ କେନେ ଯିବା, ଆମର ଘରକେ ଯିବା କେଁ? ହଏ।
ଆଚ୍ଛା ଧନରେ।
ହଁ।
ଆଜ୍ଞା, ବୀରବର ବିଦ୍ୟାଧର ଅଛନ୍ତି ତ୍ରିବେଣୀ ବଟ ବୃକ୍ଷରେ।
ହଉ। ଆଚ୍ଛା, ଆଚ୍ଛା।
ଏପଟେ ସାନ ପୁଅ ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ଗମନ କରୁଛି ତାଙ୍କ ପାଖକୁ।
ହଁ। ହଁ, ହଁ।
ଆରେ ଭାଇ।
ଆରେ ଭାଇ, କିଏ ଆସିଲା ଦେଖିବୁ ଯା। ତୁଇ ଯାବୁ, ଦୁହିଟା ଯାଉ। ଆରେ ଭାଇ, ତତେ କି କହୁଛେ, ତାଇ କହୁଛେ। ତୁଇ କେହିଁ ଆଇଛୁ ଇନକେ?
ଆରେ ବଡ଼ ଭାଇମାନେ।
ହଁ।
ତୁମେ ଯେମିତି ସ୍ୱପ୍ନ ପାଇଁ ଆସିଛ, ମୁଁ ମଧ୍ୟ ସ୍ୱପ୍ନ ପାଇଁ ଆସିଛି।
ହଁ। ଯେ ଆମେ ସପନ ଆଣିଲେ ତତେ ଭାଗ ନି ଦଉନ ଭାଇ?
ତୁମେ ସ୍ୱପ୍ନ ଆଣିଲେ ମତେ ସ୍ୱପ୍ନ ଭାଗ ଦେବ?
ହଁ।
ଆମେ ପରା ଗୋଟିଏ ମାର ତିନି ପୁଅ।
ହଁ, ଗୋଟେ ମାର ହେଲା, କେଁ ହେଲା?
ଯୋଉ ପଟେ ଯିବା ଏକାଠି ଯିବା।
ଯେ ଭାଇ ଶୁନ ତ, ତୁଇ କେନ୍ ଯିବୁ? ସାନ ଲୋକ, ବାଘ ଭାଲୁ କଟା ଝଟା ଥିବେ, ଆମେ ସପନ ଆନଲେ ତତେ ଭାଗ ଦେମୁ ନ।
ନା ନା, ମୁଁ ତୁମ ସାଙ୍ଗରେ ଯିବି।
ତୁଇ ବି ଯିବୁ?
ହଁ।
ଏ ଭାଇ, ୟାର କ୍ୟା କେନ୍ତା ନି ମାନେ ବହି?
ଇନି ମାନେ ନବ।
ଯେ ଶୁନ ତ ବୋ ଭାଇ।
ହଁ।
ଜିମି ତ ବଲୁଛି।
ହଁ।
ଗୁଟେ ବାଟୁ ତ ଆମେ ଏଇ ତିନିଟା ଆଇଛା।
ହଁ।
ତିନିଟା ବାଟ ବଞ୍ଚିଛେ।
ହଁ।
ଏ ତିନି ବାଟୁ ଗୁଟେ ଗୁଟେ ଯିମା, ଆଉ ଇନୁ ଶପଥ କରି ବଲମା। ଯେ ପହଲା ସପନ ଆନି କରି ହେବ, ଇନୁ ଜୁଗିଥିବ। ଆଉ ଆସିକରି ଆମେ ଦୁଇଟା ଏକା ସାଙ୍ଗେ ଯିମା। ଠିକ ଅଛି। ଆରେ ଏ ଭାଇ।
ଆରେ ଭାଇ।
ଯିମା ତ?
ଯିବା।
ଯେ ଆମେ ଗୁଟେ ବାଟୁ ଏଇଛୁ।
ହଁ।
ତିନିଟା ବାଟ ବଞ୍ଚିଛେ।
ହଁ।
ଏ ତିନି ବାଟୁ ଗୁଟେ ଗୁଟେ ଯାଉଁ, ଆଉ ଇନୁ ଶପଥ କରୁ। ଯେ ପହଲା ସପନ ଆନି କରି ହେବ, ଇନୁ ଜୁଗିଥିବ।
ତେବେ ଭାଇନା।
ହଁ।
ବୀରବର ବିଦ୍ୟାଧର ସାନ ଭାଇ ମଦନ ସୁନ୍ଦର ମନ୍ଦ ପାଞ୍ଚୁଛନ୍ତି ଆଜ୍ଞା।
ଆଚ୍ଛା।
ତାହେଲେ ଶପଥ କରିବା?
ହଁ।
ତାହେଲେ ମୁଁ କରୁଛି।
କର ତୁଇ।
ହେ ତ୍ରିବେଣୀ ବଟବୃକ୍ଷ, ତୁମେ ସାକ୍ଷୀ ରୁହ, ମୁଁ ସ୍ୱପ୍ନ ପାଇଁ ଯାଉଛି, ସ୍ୱପ୍ନ ପାଏ ବା ନ ପାଏ, ଆସିକି ଏ ତ୍ରିବେଣୀ ବଟବୃକ୍ଷରେ ଭାଇମାନଙ୍କର ଅପେକ୍ଷା କରିବି।
ଏ ମଝିଆ ଭାଇ କହ।
ମୁଇଁ କହିମି ବୋ।
ହଁ।
ହେ ବଟବୃକ୍ଷ, ତମେ ସାକ୍ଷୀ ଥାଅ, ସ୍ୱପ୍ନ ପାଏ ବା ନ ପାଏ, ଆସିକି ଏଇ ବଟବୃକ୍ଷରେ ମୋ ଭାଇମାନଙ୍କୁ ଜଗି ରହିବି, ନହେଲେ ହୃଦ ଫାଟିକି ମରିବି।
ହେଲା କେନ୍ ଯାଉଁ ଆସ।
ଏ
ପଳଉଛୁ ବୋ।
ଇବା ହେଲା ଯେ ନି ଯାଉନ।
ତୁଇ ଶପଥ ନି କରୁ?
ମୁଇଁ ବି ଶପଥ କରମି ତେ।
କେନ୍ତା ନି?
ହଇରେ ବଡ଼ ଭାଇ ସତିଆ ଥିସି ରେ।
ହେନ୍ତା ହେଇ ନି ପାରେ ବୋ, କର।
ମୁଇଁ ବି କରମି।
ହଁ।
କହୁଛେ ର।
ହେ ତ୍ରିବେଣୀ ବଟବୃକ୍ଷ, ତୁମେ ସାକ୍ଷୀ ରୁହ, ମୁଁ ସ୍ୱପ୍ନ ପାଏ ବା ନ ପାଏ, ଆସିକି ଏ ବଟବୃକ୍ଷରେ ଭାଇମାନଙ୍କର ଅପେକ୍ଷା କରିବି।
ହେ ବଟବୃକ୍ଷ, ମୁଁ ଶପଥ କରି କହୁଛି, ସ୍ୱପ୍ନ ପାଇବା ନ ପାଏ ଆସିକି ରାଜ୍ୟରେ ରଜା ହେବି।
ରାଜା ତୁ ହେବୁ, ଆମେ?
ଇମା ନି ହେମି କେ, ବଡ଼ ଲୋକ ଆଉ କେ?
ନା ନା, ହେଇପାରିବନି। ଆମେ ଯେମିତି କହୁଛୁ ତୁମେ ସେମିତି କହ।
ହେ ବଟବୃକ୍ଷ, ମୁଁ ଶପଥ କରି କହୁଛି, ସ୍ୱପ୍ନ ପାଏ ବା ନ ପାଏ ଆସି ବଟବୃକ୍ଷ ଜଗିକି ରହିବି, ନହେଲେ ହୃଦୟ ଫାଟିକି ମରିବି। ହେଲା ଖୁସ୍?
ଠିକ ଅଛି।
ଠିକ ଅଛି, ଯାଉଁ ସେ।
ତେବେ ଭାଇନା, ତିନି ଭାଇ ଆଜ୍ଞା ତିନି ପଥରେ ଗମନ କରୁଛନ୍ତି।
ହଁ। ହଁ ହଁ।
କିନ୍ତୁ ବୀରବର ବିଦ୍ୟାଧର ସାନ ଭାଇ ମଦନ ସୁନ୍ଦର ମନ୍ଦ ପାଞ୍ଚିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଭାଇକୁ ଗୋଟିଏ ପଥରେ ବଟେଇ ଦେଇକି ଦୁଇ ଭାଇ ଗୋଟିଏ ପଥରେ ଗମନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଯାଇକି ଧୀରେ ଧୀରେ ଆଜ୍ଞା ଠକ ବଜାରରେ ପହଞ୍ଚିଗଲେ।
ହଁ ହଁ।
ଏ ମତେ ପାଗଲ ହୋ କଲା ରେ, ପାଗଲ ହୋ କଲା।
ବୋଲ ବୋଲ। ଆଚ୍ଛା।
ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ ପାଗଲ ହୋ କଲା ରେ, ପାଗଲ ହୋ କଲା।
ବୋଲ ବୋଲ।
ଶ୍ରୀରାମ ନାମ। ଏ ମତେ
ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ମତେ ପାଗଲ ହୋ କଲା ରେ, ପାଗଲ ହୋ କଲା। ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ ପାଗଲ ହୋ କଲା ରେ, ପାଗଲ ହୋ କଲା। ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ଯେତେ ଭଜୁଥିଲେ ପେଟ ନ ପୁରଇ,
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 ସେହି ନାମ ଧରି ଯାଉଛି।
ଶ୍ରୀରାମ ନାମ। ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ। ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ଶୁଣିବ ସାମନ୍ତ ଜନ ଦେଇ ହେ ଦୁମଣ, ଏ ଶୁଣିବ ସାମନ୍ତ ଜନ ଦେଇ ହେ ଦୁମଣ, ଏ ଧୀରେ ଧୀରେ ଦୁହି ଭାଇ କରିଲେ ଗମନ।
ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ
ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ତେବେ ଭାଇନା, ଆମର ପଞ୍ଚାନନ ଆଜ୍ଞା 10 ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହଁ। ଆଚ୍ଛା।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଏହିପରି ହରି ଭକ୍ତିରେ ସଦା ସର୍ବଦା ତାଙ୍କର ମନ ଲାଗି ରହିଥାଉ।
ହଁ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତେବେ ଭାଇନା, ଠକ ବଜାରକୁ ପହଞ୍ଚିଗଲେ।
ହଁ ହଁ। ଆଚ୍ଛା।
ବୀରବର ବିଦ୍ୟାଧର।
ହଉ।
ଏ ଭାଇ।
ଏ ହେ ଚୁନ୍ନି ପତର, ଚୁନ୍ନି ପତର, ବୁଢ଼ାକେ ଛାଣି ବୁଢ଼ୀକେ ବତର। ଗାଳ ସାରୁ, ଗାଳ ସାରୁ, ଗାଳ ସାରୁ। ଏ ବାଇଗଣ ଢେଟି ମୂଲା ପତର, ରେଟ୍ କମିଛେ ଲାଲ ଟମାଟର।
ନାଇଁ, ତଥାପି କେତେ ହେଇଛି?
5 ଟଙ୍କା ଲେଖା ହେଇଛି।
ଆମର ଆଡ଼େ 2 ଟଙ୍କା ହେଇଛି ନା।
ହଁ, ଯ ସିନା ତୁମର ଆଡ଼େ ଘିନବ, ଆମର ଆଡ଼େ କାହିଁ ଯାଇଛ?
ନି କିନ୍ତୁ କେ।
ଯ। ହଁ ହଏ, ସବୁ ଅଛି, ଜାଣା ନେବ ସବୁ ଅଛି। ଏ ନୂଆ ବର୍ଷ ନୂଆ କ୍ୟାଲେଣ୍ଡର, ନୂଆ ବର୍ଷ ନୂଆ କ୍ୟାଲେଣ୍ଡର।
ନୂଆ ବରଷ ଭାଗିଗଲାନ।
ହଁ, କ୍ୟାଲେଣ୍ଡର ବି କୁଝା ସେଟା ତଲେ। ମୂଷା ମରା ଢେକୁନ ମରା 505।
ଏ ଭାଇ, ଇଟା ପୁରା ପାଗଲିଆ ବଜାର ବୋ, ଅଲଗା ବଜାର ଯୋ ଯୋ।
ଏ ପାତଲ ପାତଲ ଘାଇତା ମାନେ ପାତଲ ପାତଲ ଘାଇତା 1.5 କେଜି କେ 10, 1.5 କେଜି କେ 10।
ହଁ, କହୁଛେ କି ନି ତତେ ପାଗଲିଆ ବଜାର ବୋଲିକରି।
ଏ କାଞ୍ଚା ମିର୍ଚା, କାଞ୍ଚା ମିର୍ଚା।
ଅଲଗା ବଜାର ଯୋଉ।
ए सपन ले लो सपन, बड़ा वाला सपन है, छोटा वाला सपन है, सपन ले लो सपन।
ଏ ଭାଇ, ସପନ ବୋଲଛୁ କି ଯୋଉ ଦେଖମା ଯୋଉ। ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବସ।
ଯେ କ୍ୟା କ୍ୟା ସପନ ଅଛି?
କ୍ୟା କ୍ୟା ସପନ ନବ ଯେ?
କେତେ କେତେ
90,000, 60,000, 80,000, 20,000। ଏଟା 50,000, ହେଟା ସବୁ ଆଗରେ ଯେତେ ପଇସା ସବୁ 10 ଟଙ୍କିଆଟା ମାନେ।
ହେଟା କ୍ୟା ସପନ?
ହେଟା ବୋଲୁଛନ୍?
ହଁ।
ହେଟା ଖାଲି ଖଉଥିବେ ନା ହସୁଥିବେ ନା।
ହେମାନକେ ନେମୁ ଯେ ଆମେ ଚୋର ହମୁ କେ।
ତ କ୍ୟା ସପନ ନେବ?
ଦେଖ ତ ଭାଇ, କ୍ୟା ସପନ ନେବୁ ବୋଲଛ?
ହଁ।
ରୂପାର ଚଉରା ପରେ ସୁନା ଗଛ ଥିବ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳିଥିବ, ଝାଲିଆ ମଜୁର ହୋଇ ସତ୍ୟନାରାୟଣ
ଓହୋ, ହେ ସପନ ନବ?
ହଁ।
ହେ ସପନ ମୋର ପାଖେ ନି ନ, ମୋର ଭୈୟା ପାଖେ ଅଛି।
ତୁମର ଭୈୟାର ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
ହେ ମନ୍ଦିର କେନ ଅଛି?
ଦୁକାନ ସାମନେ ଅଛି।
ହେ ଦୁକାନ କେନ ଅଛି?
ମନ୍ଦିର ସାମନେ।
ହେ ମନ୍ଦିର କେନ ଅଛି?
ଦୁକାନ ସାମନେ ହୋ।
ହେ ଦୁକାନ କେନ ଅଛି ହୋ?
ମନ୍ଦିର ସାମନେ ଅଛି।
ହେ ମନ୍ଦିର କେନ ଅଛି?
ନି ଜାନି, ନି ଜାନି।
ହୋ ହୋ, ତୁମେ ଏନ୍ତା କହିଲେ ଆମେ କେନ୍ତା କରି ଜାନମୁ? ରାସ୍ତା ବତ।
ରାସ୍ତା ବତାମା?
ହଁ।
ତୁମେ ଏଇ ବାଟେ ସିଧା ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଅଣ୍ଡରଗ୍ରାଉଣ୍ଡ ଗୋଟେ ପଡବା, ଭିତର ଢୁକବ। ଆଉ ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଲେଫ୍ଟ କେ ଛାଡ଼ିକେ ଡେବରି ଆଡ଼କେ ଯିବ।
ଏଟା କେନ୍ତା ରାସ୍ତା ହେ ହୋ? ଲେଫ୍ଟ କେ ଛାଡ଼ି ଦବୁ, ଫେର ଡେବ୍ରି ଆଡ଼କେ ଯିମୁ?
ହଁ।
ହେଟା କେନ୍ତା ରାସ୍ତା ହେ?
ହେଟା ବୋଲୁଛ?
ତୁମେ କଲ୍ କର ହୋ।
କଲ୍ କରା ନମ୍ବର ଲେଖ ସିନା କହୁଛେ।
ହଁ, କହ ସେ।
ଲେଖ ନମ୍ବର 99369633। ନମ୍ବର ଜାନିଛ ବେଲେ କରବ ଫୋନ। ଭରା ଜବାନୀ ଦିଶୁଛେ ଗୋ କେଡ଼େ, ଏ ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁନି ଜଗନ୍ନାଥା ମୋର। ଏ କଲେ କଲେ କହୁଛେ ଗୋ ମାମୁଁ, ଶୁନି ଜଗନ୍ନାଥା ମୋର।
ୱା ରେ ରିଙ୍ଗଟୋନ।
Hello.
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 क्या है भैया?
भैया।
क्या है?
दो भकुआ आदमी आए हैं।
कहाँ से आए हैं?
उड़ीसा से आए हैं सपन के लिए।
सपन के लिए आए हैं?
हाँ हाँ।
मेरे पास भेज दो।
ठीक है भैया।
हप्पा हप्पा।
यहाँ पो यहाँ पो।
यस कलरंडो पप्पायो।
गलगड़ू।
पगला पगला।
ହେଟା କାଁ କାଣା କହୁଛ ହୋ? ଆହାପା ହାପା, ୟାପୁ ୟାପୁ, ପାଗଲା ପାଗଲା, ଗୁଦୁ ଗୁଡୁ, କାଁ କାଣା କହୁଛ ହେଟା?
ଏଇଟା ବୋଲୁଛ?
ହଁ।
ଏଇଟା ତୁମର ସପନ ନା ବତଉଥିନି ମୋର ଭାଇ କି।
କି?
ନାଇଁ ନାଇଁ ନାଇଁ, ଆମେ ହେନ୍ତା କାମ ନି କରୁ, ଚାଲ।
ଠିକ ଅଛି, ଚାଲ।
ଚାଲ ଚାଲ, ଉଠ। भैया।
क्या है?
ये भी
ମହାଜନ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ମୋର ପେଟ କେ ଜୁହାର କରବେ। କାଣା ସପନ ନେବ?
ସପନ ଦିଅ।
କେତେଟା ନେବ?
କେତେଟା ସପନ ଅଛି?
ଚାର ପାକିଟ ହେବା।
ହଁ, ଚାରିଟା ନେମୁ।
ଜଣେ ଜଣେ କରି ନେବ।
ଜଣେ ଜଣେ କେନ୍ତା କରିନେ ତୁ?
ଦୁହି ଲୋକେ ବୋହେ ପାରମି କେ ବୁଢା ଲୋକ?
ତୁମର ଭାଇଆ ବି ଅଛି ଯେ।
ମୋର ଭैया ଟେକି ନି ପାରେ, ସରସରିଆ
କେନ୍ତା କରି ଟେକି ନି ପାରେ?
ଯେ। ପଇସା ଦେଇଛ?
ଦେଇଛୁ ତୁମର ଭାଇ କି।
ଏ କେତେ ପଇସା ଦେଇଛ?
20,000 ଦେଇଛ।
20,000?
ହଁ।
ଆସ।
ଚାଲ।
ପହଲା ମୋର ଗୁଦାମ ମାନେ ଦେଖବ, ପହଲା ଦେଖାମି କେ।
ହଁ, ଦେଖ।
ଆସ ଇଆଡ଼କେ। ଇରା ଗୋଟେ ଗୁଦାମ ଦେଖ।
ହଁ, ଏରା କେଁ ଗୁଦାମ ହେ?
ଇରା ବଏଲର ଗୁଦାମ ହେ। ଇରା ଘେ ପିପେ ବଟେଇ ଦେଇଛେ। ଆସ। ଇରା ଗୋଟେ ଗୁଦାମ ଦେଖ।
ହଁ, ଏରା କେଁ ଗୁଦାମ ହେ?
ଇରା ଖୁରି କିନା ଗୁଦାମ।
ହଁ ହଁ, ଚାଲ।
ଇଆଡ଼କେ ଆସ। ଇରା ଦେଖ, ସବୁ ବସିଛନ୍ ଇରା।
ଏରା କେଁ ଗୁଦାମ?
ଇରା ମୋର ସବୁ ଚାକରି କରୁଛନ୍।
ଓ, ଛୁଟିରେ ଅଛି କେଁ? କି ଖେବାର କେ ଦଉଛ?
ହୟ, ସବୁ ଚାକରିଆ ହେଟା। ବୋଲେ ସପନ ନେବ? ହଁ, ଚାଲ। ହିଆଡ଼କେ ମୁହଁ କର।
ହାଡ଼କେ ମୁହଁ କଲା କି ଦବ?
ଆର୍ କେନ୍ତା କରି ଜୁଗରାମି আগলি ଆଡୁ ଦେସନ୍ ବେଡ଼ା।
ଆମକୁ ତ ଦେଖେଇ ଦିଅ, ବୁହି କରି ଭାଗିବି ମୁଁ।
ହେନ୍ତା ନି ପାର, ସରଲି ଯାସ।
କେନ୍ତା କରି ନି ପାରତୁ?
ଟିପେନ୍ ଭଲ ନି ଦେଇ ସରଲି କରି।
ରଜାର ବଡି ବିଲ୍ଡର ବାଲା ନି ଦେଖବାର, ବଡି ଦେଖ।
ବାପରେ, ବଡି ହେ। ହଁ, ଠିକ ଅଛି, ତମେ ଇଆଡ଼କେ ରେଡି ହ, ମୁଇଁ ବୁହାଇ ଦେମି, ଧରି କରି ପଲାବ। ହେତିନ କାଣା ଅଛି ସେ ସପନ ନବ, ସପନ ନବ, ହେତିନ କାଣା ଅଛି ଧରା।
ଏ ଭାଇ, କେଁ ହେଲା ପିଟୁଛନ୍ ବଇ ମାନେ?
ଆମର ବୁଆର ଦିନ ସପନ ଦେଖିଥିଲ ଶ୍ୱଶୁରେ।
ଦେଖ ତ, ବହୁତ ସପନ ପିନ୍ଧିଦେଲେ ପିଟୁଛନ୍। ଦେଖ ତ, ଏକଡ଼େ ଚାଲିନ ଜଲଉଛି।
ବୁଆ ସପନ ପରେ ଘିନୁଆ ମିଲୁଛେ ଶ୍ୱଶୁରକୁ ଦେଖ ତ କେଡ଼େ ବେଡ଼ା ଜି।
ତେବେ ଭାଇନା ବୀରବର ବିଦ୍ୟାଧର ମାଡ଼ ଖାଇକି ଆଜ୍ଞା ସେ ତ୍ରିବେଣୀ ବଟ ବୃକ୍ଷକୁ ପହଞ୍ଚିଗଲେ। ଏପଟେ ମଦନ ସୁନ୍ଦର ଧୀରେ ଧୀରେ ଗମନ କରୁଛି।
ଆରେ ଶୁଣ ଶୁଣ ସୁଜ୍ଞଜନ, ଆରେ ଦେଇ ହେତୁ ମନ, ଆରେ ସେଠା ବରୁ ଯାହା ହେଲା କରିବି ଗାୟନ, ଏ
କରିବି ଗାୟନ ଭୋଲା, କରିବି ଗାୟନ, କରିବି ଗାୟନ ଭୋଲା,
କରିବି ଗାୟନ।
ଏ ଶୁଣ ଶୁଣ ସୁଜ୍ଞଜନ, ଦେଇ ହେତୁ ମନ, ସେଠା ବରୁ ଯାହା ହେଲା କରିବି ଗାୟନ।
ବୋଲ। ହେ କରିବି ଗାୟନ ଭୋଲା, କରିବି ଗାୟନ, କରିବି ଗାୟନ ଭୋଲା, କରିବି ଗାୟନ।
ଏ ଧୀରେ ଧୀରେ ମଦନ ଯେ କରଇ ଗମନ,
ଏ ଧୀରେ ଧୀରେ ମହାରାଜା କରଇ ଗମନ।
ଏ ଜଙ୍ଗଲ ମଧ୍ୟରେ ସେହି ପ୍ରବେଶିଲା ଜାଣ, ଏ ଜଙ୍ଗଲ ମଧ୍ୟରେ
ସେହି ପ୍ରବେଶିଲା ଜାଣ।
ଏ ଜଙ୍ଗଲ ମଧ୍ୟରେ ସେହି ପ୍ରବେଶିଲା ଜାଣ, ଜଙ୍ଗଲ
ମଧ୍ୟରେ ସେହି ପ୍ରବେଶିଲା ଜାଣ।
ଏ ଶାଗୁଣା ବସିଲା
ଡାଳେ ଧରିଲାଣି ବେଲ, ସେ ଡାଳ ପଡ଼ିଲା ଧନ ନ ପକା ଚାଉଳ।
ଏ
ଶାଗୁଣା ବସିଲା ଡାଳେ ଧରିଲାଣି ବେଲ, ସେ ଡାଳ ପଡ଼ିଲା ଧନ ନ ପକା ଚାଉଳ।
ତେବେ ଭାଇନା, ଆଜ୍ଞା ମଦନ ସୁନ୍ଦର ନିଘଞ୍ଚ ଜଙ୍ଗଲକୁ ପହଞ୍ଚିଗଲା।
ହଁ। ଆଚ୍ଛା।
ସେଇ ଜଙ୍ଗଲ ମଧ୍ୟରେ ଆଜ୍ଞା ପଥ ବଣା ହୋଇକି
ହଁ।
ଗୋଟିଏ ବୃକ୍ଷ ମୂଳରେ ଶୟନ କରିକି ଆଜ୍ଞା ପ୍ରଭୁଙ୍କର ନାମକୁ ସ୍ମରଣ କରୁଛି।
ହଉ। ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ରଖ ରଖ ନାରାୟଣ, ରଖ ହେ ମୁରାରୀ,
ବୋଲ ବୋଲ। ଆହା ରଖ ହେ ମୁରାରୀ,
ତୁମେ ନ ରଖିଲେ ଆଉ
କେ ରଖିବ ହରି, ଆହା କେ ରଖିବ ହରି।
ଏହିପରି ମନେ ମନେ ଡାକେ ଯେ ମଦନ, ଆହା
ଡାକେ ଯେ ମଦନ।
ମଦନର ଡାକ ଶୁଣି ସତ୍ୟନାରାୟଣ ଭୋଲା ସତ୍ୟନାରାୟଣ। ଏହିପରି ଭାବରେ ଯେତେବେଳେ ଆଜ୍ଞା ସେଇ ମଦନ ସୁନ୍ଦର ପ୍ରଭୁଙ୍କୁ ଡାକ ଦେଉଛି, ଏ କଥାକୁ ଶୁଣିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ମନରେ ବିଚାର କରୁଛନ୍ତି, ଏ ତ ମୋର ପରମ ଭକ୍ତ ମଦନ ସୁନ୍ଦର, ମୁଁ ନିଶ୍ଚିତ ଭାବରେ ମୁଁ ତାର ପାଖକୁ ଯିବି।
ହଁ ହୋ। ହଁ। ଆଚ୍ଛା। ହଁ। ହଁ।
ପ୍ରଭୁ ନାରାୟଣ ଏବଂ ମାତା ଲକ୍ଷ୍ମୀ କଲେ କଣ?
କଣ କଲେ?
ଆଜ୍ଞା ଶୁଆଶାରୀ ରୂପ ଧାରଣ କରିକି ମଦନ ସୁନ୍ଦର ଯେଉଁ ବୃକ୍ଷ ମୂଳରେ ଶୟନ କରିଥାଏ,
ହଉ। ହଁ।
ଆଜ୍ଞା ବୃକ୍ଷ ଉପରେ ଯାଇକି କଥୋପକଥନ ଚାଲିଛି।
ଆଚ୍ଛା।
ଆଲୋ ସାରୀ, ତୁମେ କଣ ଜାଣିଛ?
କଣ ହେଲା ପ୍ରଭୁ? କଣ ପ୍ରଭୁ?
ଏଇ ବୃକ୍ଷ ମୂଳରେ ଇଏ ଶୟନ କରିଛି, ଏ ହଉଛି ମୋର ପରମ ଭକ୍ତ ମଦନ ସୁନ୍ଦର।
ହଁ। ହେଲେ ଗୋଟେ କଥା ପ୍ରଭୁ।
କୁହ।
ଏଇ ମଦନ ସୁନ୍ଦର କେଉଁ ପଟକୁ ଯାଉଛି?
ଏ ଯାଉଛି ସ୍ୱପ୍ନ ପାଇଁ କି।
ସ୍ୱପ୍ନ ପାଇଁ?
ହଁ।
କଣ ସ୍ୱପ୍ନ ପାଇବ?
ନିଶ୍ଚୟ ପାଇବ। ଏ ଯଦି ପଦ୍ମାବତୀ ଝିଅକୁ ବିବାହ କରିବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ ଲୋ।
ହେଲେ ଗୋଟେ କଥା ପ୍ରଭୁ।
କୁହ।
ସେଇ ପଦ୍ମାବତୀ ଯେ 99ଟି ପୁଅ ଖାଇସାରିଲାଣି, ଏଇ ପୁଅ ବଞ୍ଚିଲେ ତ ସ୍ୱପ୍ନ ପାଇବ।
ତମେ କଣ ଜାଣିଛ? ପଦ୍ମାବତୀ ଝିଅର ନାସାରନ୍ଧ୍ରରେ ଗୋଟିଏ କାଳନାଗୁଣି ବାସ କରିଛି।
ସତେ ପ୍ରଭୁ?
ମଧୁଶଯ୍ୟା ଗୃହରେ।
ହଁ।
ପଦ୍ମାବତୀ ଏବଂ ମଦନ ସୁନ୍ଦର ଯେତେବେଳେ ତାଙ୍କର ମଧୁଶଯ୍ୟା ଗୃହ ହେବ, ଚେଇଁକି ଶୋଇଥିବ ମଦନ, ଯେତେବେଳେ ନାସାରନ୍ଧ୍ରରୁ କାଳନାଗୁଣି ପଦାକୁ ବାହାରିବ, ଯଦି ମଦନ ସୁନ୍ଦର ଖଡ଼ଗରେ ହତ୍ୟା କରିବ କାଳନାଗୁଣିକୁ, ନିଶ୍ଚୟ ସ୍ୱପ୍ନ ପାଇବ।
ହଁ। ତାହେଲେ ଠିକ ଅଛି।
ତେବେ ଧନରେ, ଏତିକି କହି ପ୍ରଭୁ ନାରାୟଣ ଆଜ୍ଞା ଅନ୍ତର୍ଧ୍ୟାନ ହେଲା।
ହଉ। ଆଚ୍ଛା।
ଆଜ୍ଞା ଚେଇଁକି ଶୋଇଥାଏ ମଦନ, ସବୁ କଥାକୁ ଶ୍ରବଣ କଲା ଆଜ୍ଞା।
ବେ। ହଁ।
ଚେଇଁ ଶୋଇଥିବ ଯିଏ, ଧନରେ, ପ୍ରଭୁଙ୍କର ଆଶୀର୍ବାଦ ପାଇକି ଧୀରେ ଧୀରେ ଚନ୍ଦ୍ରମା ସହରକୁ ଗମନ କରୁଛି ମଦନ ସୁନ୍ଦର।
ତାକୁ ଉଠାଇବ କିଏ? ହଉ। ହଉ। ମଦନ ସୁନ୍ଦର।
କିପରି ଭାବରେ?
କିପରି ଭାବରେ?
ଆରେ ଅସ୍ପରେ ଚଢ଼ି ବୀର ମନେ ଭାବେ ଶ୍ରୀଧର ହେମ,
ନେ ଭାବେ ଶ୍ରୀଧର।
ପବନ ଗତିରେ ଚଳଇ ସେ ବୀରବର, ସେ ବୀରବର ଚନ୍ଦ୍ରମା ସହରେ ହାଜର। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହଉ।
ଆଜ୍ଞା ମଦନ ସୁନ୍ଦର ପହଞ୍ଚିଗଲା ଚନ୍ଦ୍ରମା ସହରକୁ।
ହଁ।
ଚନ୍ଦ୍ରମା ସହରରେ ଘଟଣା ହେଲା କଣ?
କଣ?
ଆଜ୍ଞା ରାଜାଙ୍କର ଝିଅ ପଦ୍ମାବତୀ ସଖୀ ସଙ୍ଗତ ଗଣରେ ଧୀରେ ଧୀରେ ସ୍ନାନ ପାଇଁକି ଗମନ କରୁଛି।
ହଁ। ଆଚ୍ଛା। ଏ ମକର, ଗାଧି ଯିମା ଯୋଉ ଲୋ।
ଓ।
ଗାଧି ଯିମା?
ହଁ।
କେନ୍ କେ ଯିମା ଲୋ?
ବନ୍ଧକେ ଯିମା।
ବନ୍ଧକେ ଯିମା?
ହଁ।
ହଁ, ହଁ। କେନାଲ କେ ନି ଯ?
ନିଲୋ।
ଭୁଲେ ନା ବୋଲଛ।
ଯେ ଏ ମକର।
ଓ।
ଚାଲ ଲୋ ଗାଧେଇ ମା, ସେ ମକର ମାନଙ୍କୁ ଡାକି ଆନବ ଯ ତ।
ହଁ, ଯାଉଛେଁ, ଡାକି ଆନମି। ରଜା ଘରର ଚାକରି କରବ ଆଉ। ଏ ମକର।
ଆମକୁ ଡକା ନି ପଡ଼େ ଲୋ, ଆମେ ଏନୁ ନ। ରାନୀ ମା ମିସ୍ କଲ୍ ମାରିଥିଲେ।
ହେନ୍ତା ଏ?
ହଁ।
କିଏ, ରାଜଜେମା?
ହଁ, ମିସ୍ କଲ୍ ମାରିଥିଲେ।
ଏ ମକର ବରି କେଲେ ହେନ୍।
ଇ ବରି ତ ସବୁବେଳେ ଧୁନ୍ଦରଉଛେ ନ ମୁହଁକେ।
ଏ ମା, କେନ୍ତା ହେଲେ ତୋର ମୁହଁ ଶୁଖି ଯାଇଛେ ରେ?
କୁନ୍ଦି କୁନ୍ଦା ହେଇଯାଇଛୁ କେନ?
ହେଁ? ନି ଲାଗବାର।
ହଁ, ଆଜକା ଜର ଆନୁଥିଲା, ହେଥିର ଲାଗି।
ଜର ଆନୁଥିଲା?
ହଁ।
ହଁ, ହେ ଫେସ୍ ସବୁ ବିଗଡ଼ୁଛେ ତତେ। କହିଲୁ, ହେ ଫେସ୍ ହିଁ ବିଗଡ଼ଉଛେ ତତେ।
ହଁ ତ।
ହଁ। ଏ ମକର ଡଙ୍ଗା।
ଟିକେ କିନ୍ଦ୍ରି ଆବ ଯ।
ଇ, ନେ ନ ଘରେ?
ହଏ, ଶାଗ ତୁଲି ଯାଇছি।
ମରିଯିବାର ସାଜେ ହେବ।
ତାକର ଖେତ ଆଡ଼ୁ ଆସବ ଯ।
ଏ ଆଡ଼କେ ମୁଇଁ ଦେଖିଦେଲେ ତ ଯିମି ରେ। ତାକର ଖେତକେ ତ ଦେଖିନି ମୁଇଁ।
ରାଇଟ୍ କେ ଛାଡ଼ିକରି ଭୋଜନି ଆଡ଼କେ ଯିବ ଯ।
ହଁ। ବୁଆ ଗୋ। ଏ ମକର। ପୁଷ୍ପା 2 ଏ। ଏ ମକର। ଚାଲନି ରେ ଗାଧେଇ ମା।
ମୁଇଁ ନି ଜାନ ରେ ଆଜକା। ମତେ ଲେସୁନ ହେଇଛେ। ହେ ନା ଗାଡୁ ବୁହି ଯାଉଛେ କାଞ୍ଜେ।
ଚାଲ ଯିମା, ତୁମେ ନି ଗଲେ କେନ ମନ ଲାଗବା ଲୋ? ଓଏ, ସାଙ୍ଗେ ନି ଥିବ ବୋଲେ ହେବା?
ହେଲେ ମୁଇଁ ନି ଗାଧେ।
ଓଏ, ପେନ୍ ଝିଟି ଦେମୁ। ଘରକେ ବୁଡ଼ା।
ହାଏ।
ଏ।
ଏ ମକର। ହଁ, ଦେଖ ଲୋ।
ମୁଇଁ କେନ୍ ଦୋଷ କଲି ଲୋ?
ଏ ମା ବାଗରି।
ଏ। ହେ, ତୁମର ଗରିଆକେ ଧର।
ଗରିଆ ଧର ଲୋ।
ହଏ, ପେନ୍ ଆନ ମା, ଧର। ମକର, କେନ୍ ସୁନ୍ଦର ଦିଶୁଛ ତୁମେ ଦେଖ ତ।
ଯେ ଏ ମକର, ତୁମେ କାଣା ମାଖସ ଲୋ, ଏତ୍କି ବାଲ୍ ବଢ଼ିଛେ ଯେ?
ଏ ଭାଇଟା ଗୋଦରେଜର କମାଲ।
ଗୋଦରେଜର କମାଲ।
ଆଉ ଗୁଟେ ଏଥର ନୂଆଟା ମଗେଇଛନ୍।
କାଣା ମଗେଇଛ?
ଆଦିବାସୀ ହେୟାର ଅଏଲ।
ଓ, ହେଟା ମଗେଇଛ?
ହଁ।
ହେଟା ମାଖଲା ପରେ ଜହ ବଢ଼ସି ଲୋ। ହଁ, ମୁଇଁ ମାଖୁଛେ, ଦେଖ ବଢ଼ୁଛେ।
ଯେ ଚାଲ ଯିମା ଚାଲ। ଏ ମକର।
ଚାଲ।
ଚାଲ।
ଯେନ୍ତା ଗଲେ ହେବା ଲୋ, ଗୀତ ପଦେ।
ଦୌଡ଼ିଦେଲ ଜଣି ଯେ।
ଏଁ?
ଦୌଡ଼ିଦେଲ ଗଲେ ନି ହୁଏ।
କେଁ ହେଲା ଯେ ଲୋ?
ଏ ମକର ଚୁମକୁ ଚୁମା।
ହାୟ ହାୟ।
ଦରଗରିଆ ବନକେ ଯିମା।
ଏ ମକର ଚୁମକୁ ଚୁମା, ଧରଗରିଆ ବନକେ ଯିମା।
ଏ ମକର ଚୁମକୁ ଚୁମା, ଧରଗରିଆ ବନକେ ଯିମା। ଏ ମକର
ଚୁମକୁ ଚୁମା, ଧରଗରିଆ ବନକେ ଯିମା। ବାଟ ଜଗିଛେ କଲିଆ ଭମର। ଇମା ହାୟ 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 ହାୟ, ଛିମା ମକର ଲାଗୁଛେ ଡର। ଇମା ରସିଆ ବଡ଼େ ଲବାର। ଛିମା ମକର ଲାଗୁଛେ ଡର। ଇମା ରସିଆ ବଡ଼େ ଲବାର।
ଏ ମକର।
ହଁ।
ହେ ବନ୍ଧଘାଟେ ପିଲାମାନେ କେନ୍ତା କରସନ୍?
କେନ୍ତା କରସନ୍ ଲୋ?
ବନ୍ଧଘାଟେ ପିଲା ହାଟ ବସାଇ ମୁଡ଼କି
ହସୁଥିସି, ପିଲା ମୁଡ଼କି ହସୁଥିସି। ମୋର୍ ଚାହାନୀ ପ୍ରେମ କାହାନୀ ସବକେ କହୁଥିସି। ମୋର୍ ଚାହାନୀ ପ୍ରେମ କାହାନୀ ସବକେ କହୁଥିସି। ପିଲା ମାରୁଥିସି ଟପା ହେଲେ ଲଗେଇ ଦେସି ଅଠା। ପିଲା ମାରୁଥିସି ଟପା ହେଲେ ଲଗେଇ ଦେସି ଅଠା। ମଲମଲିଆ ରସିଆ ଭମର, ମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର। ଏ ମକର ଚୁମକୁ ଚୁମା ଧରଗରିଆ ବନକେ ଜିମା। ଏ ମକର ଚୁମକୁ ଚୁମା ଧରଗରିଆ ବନକେ ଜିମା। ବାଜୁଗି ଯେ କଲିଆ ଭମର, ଇମା ହାୟ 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 ହାୟ। ଛିମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର। ଛିମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର।
ଏ ମକର, ଜଙ୍ଗ ଦେଖ ଲୋ, ଜଙ୍ଗ ଦେଖ।
ଏ ମା ଗୋ।
ଜଙ୍ଗ ନି ସେ ଲୋ, ଜଙ୍ଗ ଏଟା।
ହଇଲୋ, ଏଟା ନ।
ଜଙ୍ଗ ବଲସନ୍, ଜଙ୍ଗ ଏଟା।
ଜଙ୍ଗ ଲୋ, ଜଙ୍ଗ ଦେଖ, ତୁମର ଦିହ ଲଟକି ଅଛି ଦେଖ। ଏ ମକର।
ଛି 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 ଛି, ଇନ ଇଟା ତୁମେ ପରିସ୍ରା କରିଦେଲ।
ତୁମକେ ଲେସରମ ନି ଲାଗବାର ଲୋ? ଏ ମକର, ଦେଖ ତ ଭାଇ ଖେଇକେ।
ଏ ମକର।
ତମକେ ଲେସରମ ନି ଲାଗବା କେ ଯେ ତୁମର ଘର ଦ୍ୱାର ନି ନ, ଇନକେ ଆସିକରି ପରିସ୍ରା କରୁଛ ଯେ? ହେ ମୁନୁଷ ପିଲା ଦେଖିଲେ ତମକେ କ୍ୟା ବୋଲବେ ଲୋ? ହେ ଘର ବୁହାସେନ ପରିସ୍ରା
ଯେ ମକର, ଉଠ ଲୋ, କେତେବେଳେ ବସିଛ ଯେ? ଏ ମକର, ଦେଖ ତ ଲୋ, ଏଜ୍ ନି କେଲ୍ ନି, ଆମର ଗାଧଲା ଘାଟଟା କେନ୍ତା ମୁନୁଷ ମୁନୁଷ ଗନ୍ଧୁଛେ ଲୋ।
ଏ ମା, ମୁନୁଷ ପିଲା କେନ ବସିଥିବା ହେବା ହେତିଲି।
ଯେ ଏ ମକର, ଦେଖ ତ ଲୋ, ହେଟା ଆମର ଗାଧଲା ଘାଟେ କେନ୍ ମୁନୁଷ ପିଲା ଗୋଟେ ବସିଛେ ଯେ କେଡ଼େ ସୁନ୍ଦର ଦିଶୁଛେ ଏ ପିଲା।
ଗୋ, ତୁମର ନା ଖାଲି ମନୁଷ ପିଲା ପିଲା ଗନ୍ଧୁଛେ।
କ୍ୟା ହେଲେ, ତୁମର ନା କେନି ଗନ୍ଧବାର ଭେ?
ନାଇଁ ତ ମା।
ଏ ମକର।
ଓ।
ମୁନୁଷ ପିଲାକେ ଦେଖଲ ଫେର ରେ?
ହଇଲୋ, ହେଟା ଦେଖ ବସିଛେ।
କେନ?
ହେଟା ତ ଲୋ ଆଗଡ଼େ ବସିଛେ
ଏ ମା ଗୋ।
ଯେ ଏ ମକର, ତାକର ନାଁ ଗାଁ ଟିକେ ପଚରେ କରି ହେବ ଯ। ନେଇ ଲୋ, ତୁମେ ଯୋ ଆସିବ ତାପରେ ମୁଇଁ ଯିମି ନ।
ଏ ମକର।
Hello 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 hello.
ହଉଛେ ହେଁ, ତମେ ଇନ ଥ। ଏ ମକର, କାଁ ବୋଲି ଡାକଲା ଶୁନବାରେ ହେ ପିଲା? ଘରର ମ୍ୟାନ୍। ହଁ, ଆମର ବାବୁର ବୁଆ ଭଲ ମିଶିଲା ନିସେ ଗୋ। ଇଏ ମା, ମୋର ଦିଅର ଇନ ଅଛ। ଦେଖ ତ, ମୁଇଁ କେତେ ବେଲୁ ଠକଉଛେ ତମକେ, ନି ଭେଟୁଥାଇ। ମା ରେ, ଭାଙ୍ଗ ଟିକେ ଦିଅ ରେ। ଇଏ ମା ଗୋ, ଦେଖ ତ, ଇ ମୋର ଦେଢ଼ ଶ୍ୱଶୁରର ମେଛା ଦେଖ ରେ ମା ଗୋ। ଯେ ମୁଇଁ ହେଲେ ଯିମି ହେତି କେନ୍ତା କରି ଯିମି ଗୋ? ମା ରେ, କି ଜାନେ ମା, ଏନ୍ତା ମୁରୁଛେ କି ଜାନେ ଏନ୍ତା।
ଠିକ କହୁଛନ୍ ନୁଲ ମକର, ଛି ହେବା ବୋଲଛନ୍, ହିଆଡୁ ଯ କିନ୍ଦରି କରି।
ଏନ୍ତା ଯେ ତମେ ହଳଦୀ ହେବାଟୁ ଯିମି ଯେ। ମାରେ ଦେଖ, ମୁଇଁ ଜାନୁଛେ ନ, ନୂଆଖାଇ ଦିନୁ ମୁଡ଼ିଆ ନି ମାରିଲେ ବନ୍ଧୁକ ପଠେଇ ମୁଡୁ। କୋବାର ଅଛେ ତେ। ଆଗ ବାବୁ, ବାବୁ, ଆଗ ବାବୁ।
ଆଲୋ, କଣ ହେଲା?
ମା ଗୋ, କଣ ହେଲା ବଛର ମୁଇଁ ଆଜି ବାହାରେ କି ଆଇଲି ନ। ହାନୁ ଆରେ ଏଲି କି କଣ ହେଲା ବଲବା। ଏ ବାଗୋ, ତମେ ବି ଅଛ କଇନ। ଏ ମା।
ଏଟା ତୁମର ମିତବ ହେ।
ପଛକା କଥା ମାପୁନ ନମ୍ବର ରଖିଥିବ।
ଏଟା ତୁମର ଅଜା ହେ।
ହୟ ଗୋ।
ଆଲୋ, କଣ ହେଲା?
ତମେ କାଁ କରୁଛ ଏଇଟା ବନ ଘାଟେ?
ଆଲୋ, ମୁଁ ଜଣେ ପଥିକ ଏଇ ଗଛର ଛାଇରେ ବସିଛି ଲୋ।
ଗଛର ଛାୟା ନ ବସ କି ଯେନ୍ତା କର, ଆମେ ଲେଡିଜ ମାନେ ଗାଧି ଆଲୁ ନ, ଆର୍ ତମେ ବସିଥିବା ନାଇଁ ନ।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ହଁ, ଯେନ୍ତା ଇଚ୍ଛା ହେନ୍ତା ଯାଅ। ହଁ ରେ, ଦେଖାନୁ ଏରା ପିଲା ଥିବା, କେନ୍ତା କରି ପାଲ୍ଟି ମୁଗା।
ଏ ମକର, କାଁ ଏନ୍ତା ପଠେଇ ଦଉଛ?
ଏ ନି ବଟେ, ହଁ, ନି ବଟେ, ଡାକମି ଯେ। ଆଗା ବାବୁ, ଏ ପିଲା, କମନ।
ଆଲୋ, ଯିବାକୁ କହୁଛ, ପୁଣି ଡାକୁଛ କାହିଁକି?
ଜାନି ତମର ଅର୍ଜେଣ୍ଟ କଥାଟେ ଅଛି, ଆସ ତ। ମାରେ କେଡ଼େ
କଣ ହେଲା କୁହ।
ମା ଗୋ, ଗୋଲ ଗୋଲ ମୁହଁ ଠକ୍ କରରା ବଢିଆ ଅଛି। ହଁ, ମେଛା ନି ନ, ମେଛା ସେଭଲିଂ ହେଇଯାଇଛି। ଆଗ ଶୁଣ ତ।
କଣ ହେଲା ଲୋ?
କେତେଟା କଥା ପଚରାମି ତମକୁ।
କୁହ।
ତମର ନାଁ କାଣା ଗୋ ବାବୁ?
ମୋର ନାମ ହେଉଛି ମଦନ ସୁନ୍ଦର।
ଏ ମା, ହେତିର୍ ଲାଗି ମୋର କଥା ବି ସୁନ୍ଦର। ତାକର ସବୁ ସୁନ୍ଦର ଗୋ। ମୁହଁ ସୁନ୍ଦର, ଆଁଖ ସୁନ୍ଦର, ଗୋଡ଼ ସୁନ୍ଦର, ଆଟୁ ସୁନ୍ଦର, ତାକର ଝାଡ଼ା ସୁନ୍ଦର।
ଏ ଆଲୋ, କଣ ହେଲା? କାହିଁକି ଡାକୁଛ କୁହ।
ପଚରାମି ଜଗ।
ହଁ।
ଯେ ଶୁଣ ତ।
କଣ ହେଲା?
ତମେ ଆକ୍ଚୁଆଲି ହେଲ ନ?
ଆଲୋ, କଣ?
ମ୍ୟାରେଜ କଲ ନ?
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମ୍ୟାରେଜ ବୋଇଲେ ବି ନି ବୁଝ?
ନା।
ଆଗ ଶାଦି କଲ ନ?
ବୁଝିପାରୁନି।
ମୋର ଏଇ ଶାଦି ବି ନି ବୁଝବାରଟା ହେଲେ ବିହା ବାରବାର ହେଲୁ ନା?
ଆଲୋ, ବାହା ହେଇନି କାହିଁକି?
ଏ ମା ଗୋ, ହେଟା ଫେର ପଚରା ଲାଗବା ତମକେ? ହଁ ନି ଲାଗବାର ବେଲ।
କାହାକୁ ବାହା ହେବି?
କାହାକେ ବୋଲଛ?
ହଁ।
ହେବ କେ?
କାହାକୁ? ଏ ଅଲକ୍ଷଣୀ, ଆଲୋ ଦର ବୁଢ଼ୀ ହେଲୁଣି, ତତେ ଦେଖିଛୁ? ଆଲୋ ଏ ଅଲକ୍ଷଣୀ, ଏପଟେ ଟିକେ ଆସ, କହିବି। ମୁଁ ତୁମକୁ ଗୋଟେ କଥା ପଚାରିବି। ତୁମର ଯୋଉ ସଖୀଗଣରେ ଥିଲେ ଚନ୍ଦ୍ରମା ପରି ମୁଖ, ନୀଳ ନୀଳ ପରି ନୟନ, ସେ କିଏ ଲୋ?
ହଁ? ହଁ? ସେ ଅଛନ୍ଟା ବୋଲଛ?
ହଁ।
ହେଟା ହେଲେ ପଦ୍ମାବତୀ ଗୋ।
ସତରେ? ଆଲୋ, ସେ ଦେଖିବାକୁ କେତେ ସୁନ୍ଦର।
କ୍ୟା ସୁନ୍ଦର, କ୍ୟା ସୁନ୍ଦର, ହେମାନେ ଜନ୍ମ ସୁନ୍ଦର ନ।
ହେଲେ ଗୋଟିଏ କଥା।
ହଁ।
ମୁଁ ତାଙ୍କୁ ଯେବେଠୁ ଦେଖିଛି ମୁଁ କେତେ ଭଲ ପାଉଛି ଲୋ।
ହଁ, ଯେ ମତେ ନି ପଚର ନ, ତମର ନା କାନା ନି ବୋଲ ତ?
ତୁମର ନାମ କଣ?
ମୋରଟା ପଛେ କହିଦେମି, ହେଲେ ମୋର ସାଙ୍ଗ ମାନଙ୍କର ନାଁ ଧରି ଦଉଛେ, ଶୁଣୁ।
ହଁ।
ଆମର ରାଜକୁମାରୀ ନା ହେଲା ପଦ୍ମାବତୀ।
ହଁ।
ସେଆଡ଼େ ଅଛେ ଡିବ୍ରିବତୀ।
ହଁ।
ଇଟା ଅଛେ ଲାଲଟିନର ବତୀ।
ହଁ।
ଇଟା ହେଲା ଅଗରବତୀ।
ହଁ।
ହଁ, ହେଲା କାଜେ।
ତୁମର ନାମ କଣ?
ଆରେ ମୋର ନା ଶୁଣବାର କେ ଦେଖ ତ କେନ୍ତା ମଲ ମଲି ଯାଉଛେ ପିଲା ଯେ। ମୋର ନା ଶୁଣଲେ ଇଆଡ଼େ ଚିଚରି ପଡବ, ମେର ରୋଡ ଓ ମେର ରୋଡ କେ।
ଆଲୋ କୁହ।
ଶୁଣବି ବୋଲଛ?
ହଁ।
ମୋର ନା ଗର୍ଭବତୀ।
ଆଲୋ ଏ, ଏମିତି କଣ ନାମ ଥାଏ?
ଆରେ ମୁଇଁ ହେଲେ ବତୀ ନି ସେ ନି ଦେଖବା।
ଆଲୋ ଏ, ତମେ ଯଦି ଡାକି ଆଣିଦେବ, ସୁନା ରୂପା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେବି।
ଏ ମାହରା କାନି ଡାକି ଆନି ପାରମି ଗୋ?
ଶୀଘ୍ର ଯାଅ।
ଯିମି ଯେ। ଦେଖ ଗୋ, ଏ ମାରି କେନ୍ତା ରୁଡ଼ା ରୁଡ଼ା ଖୁସ। ଯେତେବେଲେ ଦେଖିଲେ କୁହା, କେତେବେଲେ ଭେଲ ଭେବ ଭେଲ କରତେ ମୁଁ। ଆଗୋ ରାଜକୁମାରୀ।
ଆଲୋ, କଣ ହେଲା ଲୋ?
କଣ ହେଲା ଲୋ ବଚନ ପଠାଲା ବେଲେ ପଠାଇ ଦେଇଛେ, କଣ ହେଲା ରେ?
ଆଲୋ ଏ ମକର, କ୍ୟାଁ ବୋଇଲେ ଲୋ? କ୍ୟାଁ ବୋଇଲେ?
ଏ ମା, ଯେନ୍ତା କହୁଛେ ହେ ପିଲା ଯେ ମୁଇଁ ଲାଜା ପଲେ।
ହେଲେ କଣ କହିଲେ?
ଏ ନନି ବିହା ହେଲୁ ନ ରେ ବୋଇଲା ମତେ।
ତାହେଲେ ତୁମେ କଣ କହିଲ?
ମୁଇଁ ଇଂଲିଶ ତି ନୋ ବୋଇଲି।
ସତରେ? ଆଉ କଣ କହିଲେ ଲୋ?
ମତେ ବୋଲଛ?
ହଁ।
ଏ ନନି, I love you ବୋଇଲା।
ରେ ଅଲକ୍ଷଣୀ, ଆଉ ମତେ କିଛି କହିଲେଣି?
ତମକେ ହେତର ଭାଗେ କହିଛେ।
ଆରେ କଣ ସତରେ? ଠିକ ଅଛି, ତାହେଲେ ଚାଲ ଯିବା। ହେ ବିଦେଶୀ କୁମାର।
ଆଲୋ, କଣ ହେଲା ଲୋ?
ତୁମର ନାମ କଣ?
ମୋର ନାମ ହେଉଛି ମଦନ ସୁନ୍ଦର।
ସତରେ?
ହେଲେ ତୁମର ନାମ କଣ ଲୋ?
ମୋର ନାମ ପଦ୍ମାବତୀ।
ସତରେ?
ହଁ।
ଆଲୋ ପଦ୍ମାବତୀ।
ହଁ।
ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ, ସତରେ?
ହଁ। ହେଲେ ଗୋଟେ କଥା କହିବି?
କଣ?
ତୁମେ କଣ ମତେ ବାହା ହବ ଲୋ?
ନିଶ୍ଚୟ ବାହା ହେବି।
ସତରେ?
ହଁ।
ଆଲୋ ପଦ୍ମାବତୀ।
କୁହ।
ଆଜି ଦିନଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ।
ଠିକ ଅଛି।
ତେବେ ଭାଇନା।
ହଁ।
ପଦ୍ମାବତୀ ଏବଂ ମଦନ ସୁନ୍ଦର ଭେଟ ହେଲା।
ହଉ। ଆଚ୍ଛା।
ମନ କଥା ଆଜି ତତେ କହି ଦଉଛି, ତେଣୁ ସାରା ରାତି ବସି
ବୋଲ ବୋଲ।
ବୋଲ ବୋଲ।
ଚିଠି ଲେଖୁଛି ତତେ ମୁଁ, ତତେ ମୁଁ, ତତେ ମୁଁ ଭଲ ପାଉଛି।
ଆହା।
ତତେ ମୁଁ, ତତେ ମୁଁ, ତତେ ମୁଁ ଭଲ ପାଉଛି।
ମନ କଥା ଆଜି ତତେ ଦଉଛି, ହଁ।
ଓ ମନ କଥା ଆଜି ତତେ କହିଦେଉଛି।
ତେଣୁ ସାରା ରାତି ବସି ଚିଠି ଲେଖୁଛି, ଓ।
ତେଣୁ ସାରା ରାତି ବସି ଚିଠି ଲେଖୁଛି।
ତତେ ମୁଁ, ତତେ ମୁଁ, ତତେ ମୁଁ ଭଲ ପାଉଛି।
ତତେ ମୁଁ, ତତେ ମୁଁ, ତତେ ମୁଁ ଭଲ ପାଉଛି।
ଅନୁରୋଧ କଲି ପ୍ରିୟା, ମନରୁ ଶେଷ ପଢ଼ିବୁ।
ଓ ହେ ଅନୁରୋଧ କଲି ପ୍ରିୟା, ମନରୁ ଶେଷ ପଢ଼ିବୁ।
ଏ ଭୁଲ ଯଦି କିଛି ଥାଏ, ନିଜ ଗୁଣେ କ୍ଷମା ଦବୁ।
ଓ ଏ ଭୁଲ ଯଦି କିଛି ଥାଏ, ନିଜ ଋଣେ କ୍ଷମା ଦବୁ।
ଏ ଅନୁରୋଧ କଲି ପ୍ରିୟା, ମନରୁ ଶେଷ ପଢ଼ିବୁ।
ଓ ଅନୁରୋଧ କଲି ପ୍ରିୟା, ମନରୁ ଶେଷ ପଢ଼ିବୁ।
ଏ ଭୁଲ ଯଦି କିଛି ଥାଏ, ନିଜ ଗୁଣେ କ୍ଷମା ଦବୁ।
ଓ ଏ ଭୁଲ ଯଦି କିଛି ଥାଏ, ନିଜ ଗୁଣେ କ୍ଷମା ଦବୁ।
ଏ ପ୍ରଥମେ ଲେଖୁଛି ଆଜି ପ୍ରେମର ଚିଠି, ତତେ ମୁଁ, ତତେ ମୁଁ,
ତତେ ମୁଁ ଭଲ ପାଉଛି। ତତେ ମୁଁ, ତତେ ମୁଁ, ତତେ ମୁଁ ଭଲ ପାଉଛି।
ଆଲୋ ପଦ୍ମାବତୀ, ଏବେ ମୁଁ ତୁମକୁ ବାହାରିଲି।
ହଁ।
ମତେ ତୁମ ଘରକୁ ନେଇ ଚାଲ।
ଠିକ ଅଛି, ତାହେଲେ ଚାଲ ଯିବା।
ଠିକ ଅଛି ତାହେଲେ। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମନ,
ଆହା। ଦେଇ ହେ ତୁମନ ଭୋଲା, ଦେଇ ହେ ତୁମନ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମନ,
ବୋଲ ବୋଲ। ଦେଇ ହେ ତୁମନ ଭୋଲା, ଦେଇ ହେ ତୁମନ।
ସେଠାବରୁ ଯାହା ହେଲା
କରିବି ଗାୟନ, କରିବି ଗାୟନ ଭୋଲା, କରିବି ଗାୟନ।
ହେ ଧୀରେ ଧୀରେ ପଦ୍ମାବତୀ କରଇ ଗମନ,
କରଇ ଗମନ ଭୋଲା, କରଇ ଗମନ।
ଆପଣା ଦେଶରେ ଯାଇ
ପ୍ରବେଶିଲେ ଜାଣ, ପ୍ରବେଶିଲେ ଜାଣ ଭୋଲା, ପ୍ରବେଶିଲେ ଜାଣ।
ତେବେ ଭାଇନା, ତାରାବତୀ ଆଜ୍ଞା ମଦନ ସୁନ୍ଦରକୁ ନେଇକି ଆପଣା ଦେଶରେ ପହଞ୍ଚିଗଲେ।
ହଁ। ହଁ ହୋ। ଆଚ୍ଛା। ମା ଗୋ, ଆଗୋ ମା, ମା, ଆଗୋ ମା, ମା ଗୋ, ଆଗୋ ମା। ମା ଗୋ, ଆଗୋ ମା। ଆରେ ସତ।
ତୋର ବାପାକେ ପଚରା।
ମା ଗୋ, ବାହାରକେ ଆସ ତ।
ଆରେ, ଆଜ ସକାଳୁ ଦୁଇଥର ଆଇଲି ନ, ଆଇଲି କି ଘା ଗଲି ନ, ଫେର ଯିବି।
କାଣା?
ହେ ବାହାରକେ ବୋଲଛୁ ଯେ।
ହେନ୍ତା ନି କହବାର କହେ, ଘର ଭିତରୁ ବାହାରକେ ଆସ ବୋଲୁଥିଲି।
ଘର ଭିତରୁ ବୋଲୁଥିଲୁ?
ହଁ।
ଲାଟ୍ରିନ୍ ଯିମା ବୋଲଛୁ କା?
ଯେ ଆଗୋ ମା, ଶୁନ ତ ଗୋ।
ଇବି ପଛେ ତ କାଁ ହେଲା? ହଁ।
ଆଗୋ ମା, ମୁଁ ଏଇ ବିଦେଶୀ କୁମାରକୁ ବାହା ହେବି ଗୋ।
କାହାକେ?
ଏଇ ବିଦେଶୀ କୁମାରକୁ।
ହେତିର୍ ଲାଗି ମା ଗୋ, ମା ଗୋ ବୋଲି ଗଗଉଥିଲୁ?
ହଁ।
ଉହା ଗୋ, କେତେଟା ତକ୍ ବିହା ହେବୁ ରେ ଟୁକେଲ ତୁଇ?
ଆଗୋ ମା।
ହଁ, ଆଗୋ ଅଡ଼ଶ ପଟ୍ଟା ବିହା ହେଇସାରିଲାନ ଗୋ। ଆମେ ହେ ଗୁଟେ ମୁଣ୍ଡ ଧନି ଅଛା ଗୋ।
ଆଗୋ ମା, ମୁଇଁ ନି ଜାନେ, ମୁଇଁ ବିହା ହେମି ବୋଲେ ବିହା ହେମି।
ବିହା ହେମି ବୋଲେ ବିହା ହେମି। ହେ ତୋର ବାପାକେ ପଚରାବୁ ଯା।
ଯଦି ମତେ ବିହା ନି କର ବୋଲେ ମୁଇଁ ହାନି ମହରା ଖାଇକରି ମରିଯିମି।
ଆରେ ଟୁକେଲ ହେତିନ ଡରଉଛେନୁ ମତେ। ଟେନସନ ମୁଡ଼ିଆ ମୁନୁଷ ହେ। ଆରେ ଯେ ଠିକ ଅଛି।
ଆଗୋ ମା, ମୁଇଁ ତୁମକୁ କେତେ ଭଲ ଭଲସେ ତୁମେ ଜାନିଛ।
ମୁଇଁ ନି ଜାନୁଛେ ବେଲ, ହେନ୍ତା ଗଲେ ହେସୁ ନ। ଗୁଟେ ଗୁଟେ କରି ବିହା ହଉଛୁ, ଗୁଟେ ଗୁଟେ ମରତେ ଯାଉଛ।
ଯେ ଆଗୋ ମା।
କେତେଟା ମୁନୁଷ ଖାଇବୁ ରେ?
ତୁମେ ବି ମତେ ହେନ୍ତା କହବ ଗୋ ମା।
ତୁମେ ବି ହେନ୍ତା କହବ ଗୋ ମା।
ଯେ ଆଗୋ ମା, ଯନ ଗୋ ତୁମେ ମୋର୍ ବାପାକେ ମନାବ ଯେ ତୁମେ ମନାଲେ ମାନବେ ଗୋ।
ଯାଇ ଦେଖସି, ତୋର ବୁଆ ଯେ ଯେନ୍ ରେଶମି ମୁହାଁଟା ଯେ ମା। ଯେ ମା ଗୋ, ଉଠେଇ ଦେସି ଗାଡ଼ା ଗୋ। ହେ ଗାଡ଼ା ଥିଲା ଯେ। ନି କହନ। ମା ଗୋ, ଯାଉଛେ ପଛରେ ଦେଖବି। ଆଗୋ ପ୍ରାଣ। ମାରେ। ଆଗୋ ପ୍ରାଣ। ମା ଗୋ, ଦେଖ ତ, ବନେ ଜଡ଼ ହେଇଛୁ ନା ଗୋ? ବନେ ଜଡ଼ ନି ହେଇଛୁ? ଇଏ ମା ଗୋ, ମା ଗୋ। ଆରେ। ଆଗୋ ପ୍ରାଣ। କାଁ କରବ ମା, ଯେଡ଼େ ରେଶମି ମୁହାଁଟା ଯେ ଗୁର୍ରେଇ ବସଲା ବୋଲେ ମତେ କାଁ ଡର ଲାଗ୍ସି। ହେ ଗୋ।
ହଁ।
ଆଗୋ ଉଠା ବୋଲେ କି ମେରା ଧରଲେ ଯେ।
ଇଟା ମୋର୍
ହେ ଗୋ, ଚାଲି ବୁଲି ତ ପାରୁଛ ଗୋ। କା ବବୁ ନା ହେଇଛେ ବାଡ଼ି ଧରଲେ, ଥି ଥି ଦେବ ଯ।
ଆରେ କଣ ହେଲା କହ?
କଣ ହେଲା?
ହଁ।
ତମର ଟୁକେଲ କେ ଦେଖବ ଚାଲ। ପଦ୍ମାବତୀ।
କଣ କରିଛି?
କଣ କରିଛି? ଫେର ଗୁଟେ ପିଲା ବୁଇ ଆନିଛେ।
କଣ କହିଲୁ?
ହଁ।
କଣ କହିଲୁ?
ଏ ମା ଗୋ, ଦେଖଲ କହୁଛେ ନା।
ହେଁ? ଅଲକ୍ଷଣୀ।
ଏ ବୁଆ କହୁଛେ କି ନି? ମୁନୁଷ ଉଠାଲା ବେଲେ ଥିଲା ନ।
ଆରେ!
ମା ଗୋ। ଏନ୍ତା ହିଁ ବଜାଲେ ଯେ।
ଦେଖିବୁ?
ମା ଗୋ। ଏ ବୁଆ ଗୋ। ଏଡ଼େ ବାଜନା ବାଲା।
ଦେଖିବୁ?
ବୁଆ ଗୋ, ବଜଉଛେ ଯେ ବଜଉଛେ, ଲେ ବଜା।
ବଜାମି ନ। ମୋର୍ ମନକେ ଲାଗଲେ ବଜାମି ନ। ଆରେ, ମା ଜାଣନ୍ତି ଝିଅର କଥା।
ମୁଇଁ କାଁ କରମି? ଗୁଟେ ଗୁଟେ ବିହା ହଉଛେ।
ଆରେ, ଝିଅ କେଉଁ ପଟକୁ ଯାଉଛି, କଣ କରୁଛି, ସେ କଥା କଣ ତୋତେ ଜଣା ନାହିଁ?
ହଁ, ନି ଆର୍ ଜାନୁଛେ କାଁ? କାଁ କରମି ସେ ତ ମହରା ଖାଇବି ନି ହେଲା ବହେଲା ବୁଆ।
ତାହେଲେ ଉପାୟ କଣ କରିବା?
ଉପାୟ ବୋଇଲେ ଗୁଟେ କଥା କର।
ଏ କହ।
ଇ ଗୁଟେ ଲାଷ୍ଟ ନ ଯିବା ତ ଯିବା, ମଧୁ ଶଯ୍ୟା କରିଦେ।
ପ୍ରଥମେ।
ହଁ, ପହଲା।
ଏ।
ଆମର ପିଣ୍ଟୁ କେ ରେ।
କେନ୍ଟା ଏ? ଅଲକ୍ଷଣୀ, ତୁଇ ଯାହାର ତାର ସାଙ୍ଗେ ସମ୍ପର୍କ ରଖୁଛୁ? ହେଁ?
ହଏ ଗୋ, ମତେ ଦେଖ ତ ବେଲେ ଦେବା ଟାଇମ ନୁ। ଏ ତମର ଝିଟା ସେ 90 ଟଙ୍କା ବିହା ହେଲାନ।
ହଏ ରେ, ତୁଇ ତ ହେନ୍ତା ହଉଛୁ, ମୋର୍ ଝି କେ ହେନ୍ତା ନି ହେବା? ହେଁ?
ଛାଡ଼ିଦେବି।
ଆବେ! ଏ! ଏପଟ ସେପଟ କଥା ନ କହି। ଆରେ ଉପାୟ କଣ କରିବା କହ?
ମଧୁ ଶଯ୍ୟା ଘର ଦେମା ବଏଲି ଯେ।
ଓ, ପ୍ରଥମେ ମଧୁଶଯ୍ୟା ଘର ଦେବା।
ହଁ, ହେତିନ ବଞ୍ଚିବା ତ ବଞ୍ଚିବା। ହେ ମୁନୁଷ।
ତାହେଲେ ଠିକ ଅଛି।
ହଁ।
ଯଦି ପୁତ୍ର ବଞ୍ଚିବ, ତାହେଲେ ବିବାହ କରିବା।
ହଁ। ହଁ, ହେବା ଯେ।
ନହେଲେ ପୁଣି ଫିଙ୍ଗି ଦେବା।
ପୁରା ଯେନ୍ତା କି ହେନ୍ତା ଖେଦିବା।
ଠିକ ଅଛି ତାହେଲେ।
ହ୍ୟାଲୋ। ଜୟଶଙ୍କର ଟେକାରାମ।
ହଉ।
ଆଚ୍ଛା ଧନ।
ହଁ।
20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଅଗ୍ରପୂଜ୍ୟ ଗଣେଶ ଦେବତା।
ହଁ।
ସେଇ ମା ଶାରଳା ସରସ୍ୱତୀ।
ହଉ, ହଉ।
ତାଙ୍କ କଣ୍ଠରେ ବିରାଜମାନ କରିକି।
ହଁ।
ତାଙ୍କୁ ପାଠ ବିଦ୍ୟା ବଳ।